ଭେଟିବାକୁ ହବ।
ଦେଖିଏ, ଓ ଅମ୍ଳାନ ସାର୍, ଅମ୍ଳାନ ସାର୍ଙ୍କ ଲୁକ୍ ଦେଖ ଭାଇ ସାହେବ। କିନ୍ତୁ ତାର ସବ୍ ଟାଇଟେଲ୍ କ'ଣ ପାଇଁ ଦେଉନାହାନ୍ତି ମୁଁ କିଛି ଜାଣିପାରୁନି, କାରଣ ଓଡ଼ିଶା ବାହାରେ ଏବେ ଆମ ଓଡ଼ିଆ ମୁଭିର ଡିମାଣ୍ଡ ଚାଲିଛି। ଆପଣ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବେ ଆଉ ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ରିଭ୍ୟୁ ଭିଡ଼ିଓ। ତ ଫାଇନାଲି ଅଲିଉଡ଼ ଆଉ ଗୋଟେ ମୁଭିର ଟ୍ରେଲର ଆସିସାରିଛି ଏବେ। ଭାଇ, ଅଲିଉଡ଼ କ'ଣ କରୁଛି ୟାର! ଏବେ ବ୍ୟାକ୍ ଟୁ ବ୍ୟାକ୍ ମୁଭିର ଟ୍ରେଲର ଆସିଛି। ତ ଫାଇନାଲି ଆଜି ମାନେ ମାଲ୍ୟଗିରିର ଟ୍ରେଲର ଆସିସାରିଛି। ତ ଆମେ ସମସ୍ତେ ୱେଟ୍ କରିଥିଲେ ମାଲ୍ୟଗିରିର ଟ୍ରେଲରକୁ। ତ ଚାଲନ୍ତୁ ଆମେ ଟ୍ରେଲର ଦେଖିବା। ତ ଟ୍ରେଲର ଦେଖି ସାରିଲା ପରେ ମାଲ୍ୟଗିରିର ଟ୍ରେଲରକୁ ନେଇକି ଆମେ ଡିସ୍କସନ୍ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି ଜମାରୁ ଭୁଲେନି, କାରଣ ଏଇଟା ଭାଇର ନୂଆ ଚ୍ୟାନେଲ। ଫଟାଫଟ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ୟା ମାର ଦିହ ବହୁତ ଖରାପ ଅଛି। ଜଙ୍ଗଲ ଭିତରୁ ଗୋଟେ ଜଡିବୁଟି ଦରକାର। ସେଟା
ମାନେ ଟ୍ରେଲର ପୁରା ଭିଲେଜ ଲାଇଫକୁ ନେଇକି ମାନେ ଷ୍ଟୋରି ଭଳିଆ ଲାଗୁଛି, ମସ୍ତ। ଷ୍ଟାର୍ଟିଂ ତ ଭଲ ଲାଗୁଛି।
ତୁଇ ଯଦି ତୋର ମାକୁ ନୂଆ ଜୀବନ ଦବାର ଲାଗି ଚାହୁଁଛୁ, ତାହେଲେ ନିଜ ଜୀବନକୁ ମାରି ଝରେଇକି ଜଙ୍ଗଲ ଭିତରକୁ
ମାନେ ବିଶ୍ୱାସ କରିବେନି, ମାନେ ମାଲ୍ୟଗିରିର ତାର ଯେଉଁ ଟ୍ରେଲର ଦେଖିକି ଯାହା ମୋତେ ଲାଗୁଛି, କେତେ ଭିଏଫଏକ୍ସରେ ବହୁତ ଭଲ କାମ ହେଇଛି। ତା କଲର୍, ମାନେ କଲର୍ ବହୁତ ଜବରଦସ୍ତ ଅଛି।
ମାଲ୍ୟଗିରି ରାଜାକୁ ଭେଟିବାକୁ ହବ।
ଦେଖିଏ, ଓ ଅମ୍ଳାନ ସାର୍, ଅମ୍ଳାନ ସାର୍ଙ୍କ ଲୁକ୍ ଦେଖନ୍ତୁ ସାର୍, କ'ଣ କହିବେ! ଓ ଭାଇ ସାହେବ।
ୟା ମାକୁ ବଞ୍ଚବା ଲାଗି
ଏଇଟା ସ୍ୱର୍ଗତ ମିହିର ଦାସଙ୍କର ତାର ଭଏସ୍ ଭଳିଆ ଲାଗୁଛି, ଯେଉଁ ଆମର ଅମ୍ଳାନ ସାର୍ ଯେଉଁ ଭଏସ୍ ଯେଉଁ କଲେ, ଶୁଣିପାରୁଥିବେ।
ଯାଇକି ତୋ ଲାଲା ଭାଇକୁ କହିଦେବେ, ଏ ମାଲ୍ୟଗିରି କାହା ବାହାର ନୁହେଁ। ସେ ମାଲ୍ୟଗିରି ଉପରେ ରହିଲେ, ମୁଇଁ ମାଲ୍ୟଗିରି ତଳର ଛୁଆ।
ସେ ଲାଲା ମନା କରିଦେଲା ବୋଲି ଆମେ ଯିବାନି? ତାକୁ ଏମିତି ଅନେଇକି ବଇଲେ କିଛି ହବନି ଭାଇ। ଯାହା କରିବା ଆମେ କରିବା, ଆମେ ବି ତ ପାହାଡ଼ି ଲୋକ।
ଓ ଭାଇ ସାହେବ। ତ ଏଇ ଫାଇଟ୍ ସିନ୍ ତ ଆପଣ ଦେଖିଥିବେ, ମାନେ ତାର ଟିଜର ଯେତେବେଳେ ଆସିଥିଲା ମାଲ୍ୟଗିରିର।
କାହାକୁ ନଚଉଛୁ, କାହାକୁ ଲୁଟପାଟ, ପଶୁ ମାରୁଛୁ ବେ। ମୁଇଁ ପଇସା ଦେଇଛି ମୋର ବା ଲାଗି, ତୋର ମଜା ଲାଗି ନୁହେଁ ବେ।
ବାବୁସାନଙ୍କ ଡାଇଲଗ ଆଉ ତାଙ୍କର ରିଆକ୍ସନ୍, ମାନେ ଡାଇଲଗର ରିଆକ୍ସନ୍ ସୁପର ଅଛି।
ସୁନା ଟାଙ୍ଗିଆ, ସୁନା ଟାଙ୍ଗିଆ, ସୁନା ଟାଙ୍ଗିଆ।
ଯୋଉ ଟାଙ୍ଗିଆ ଯୋଉ ଦେଖିଥିବେ ଟିଜରରେ ଯେତେବେଳେ ଉଡ଼ିକି ଆସୁଥିଲା ଟାଙ୍ଗିଆଟା, ତ ସେଇ ମାନେ ଟାଙ୍ଗିଆକୁ ନେଇକି କହୁଛନ୍ତି ଏଇଟା ସୁନାଟା କାଳେ, ତ ସୁନା କି ରୂପା। ଭାଇ ସାହାବ, ମାନେ ମାଲ୍ୟଗିରିର ମାନେ ଟ୍ରେଲର କ'ଣ ହେଇଛି, ଯୋଉଟା ଆମେ ଆକ୍ଚୁଆଲି ମୁଁ ବି ଭାବି ପାରୁନଥିଲି ମାନେ ଏମିତି ଆମର ମାନେ ମାଲ୍ୟଗିରିର ଟ୍ରେଲର ହେଇପାରିବ। ଭାଇ, A1। ମାନେ ଟ୍ରେଲରକୁ ଯଦି ମୁଁ କହିବି, ଟ୍ରେଲରକୁ 100ରୁ 100% ମୁଁ ମାର୍କ ଦେବି, କାରଣ ଆମ ଓଡ଼ିଆ ମୁଭି ଫାଷ୍ଟ ମାନେ ଏମିତି ଗୋଟେ କିଛି ଗୋଟେ ନୂଆ କିଛି ଟ୍ରାଏ କରାଯାଇଛି। ମାନେ ଓଡ଼ିଆ ମୁଭି ତ ଆମେ ବହୁତ ସାରା ଦେଖିଥିବେ, ତ ଏଟା ଗୋଟେ ମାନେ ତାର ଭିଏଫଏକ୍ସ ଏଡ଼ିଟ୍ ଆଉଠୁ ଆରମ୍ଭ କରି ବିଜିଏମ୍, ମାନେ ସବୁ କିଛି ଖତରା ହେଇଛି। ତା ସ୍ପେଶାଲ ମୋତେ ତାର କଲର୍ କରେକ୍ସନ୍ ଯେଉଁଟା ହେଇଛି ଜବରଦସ୍ତ ମାନେ ଲାଗିଛି। ତ ମୋତେ ଯାହା ଲାଗୁଛି ଇଏ ଆଉ ଗୋଟେ ରେକର୍ଡ଼ ଭାଙ୍ଗିବ। ଯେମିତି ଦମନ ମୁଭି ଯେତେବେଳେ ଆସିଥିଲା, ସେଇ ଟାଇମ୍ରେ ରେକର୍ଡ଼ ମାନେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ମାନେ ଚର୍ଚ୍ଚା ଚାଲିଥିଲା ଦମନକୁ ନେଇକି। ମୋତେ ଲାଗୁଛି ସେଇଭଳି ମାଲ୍ୟଗିରି ବି ରେକର୍ଡ଼ କାଟିବ ଦମନର। ତ ଆଉ ଗୋଟେ ମୋତେ ଗୋଟେ ଜିନିଷ ଖରାପ ବହୁତ ଲାଗୁଛି, ତ ଏତେ ଏତେ ଭଲ ମୁଭି ବନଉଛନ୍ତି, କିନ୍ତୁ ତାର ସବ୍ ଟାଇଟେଲ୍ କ'ଣ ପାଇଁ ଦେଉନାହାନ୍ତି ମୁଁ କିଛି ଜାଣିପାରୁନି, କାରଣ ଓଡ଼ିଶା ବାହାରେ ଏବେ ଆମ ଓଡ଼ିଆ ମୁଭିର ଡିମାଣ୍ଡ ଚାଲିଛି। ଆପଣ ଯୁଆଡ଼େ ଦେଖିବେ ସମସ୍ତେ ରିଭ୍ୟୁ କରୁଛନ୍ତି ଆଉ ଓଡ଼ିଆ ମୁଭିକୁ ନେଇକି ବହୁତ ପ୍ରଶଂସା କରୁଛନ୍ତି। କିନ୍ତୁ ଏଇଟା ମୁଁ ବୁଝିପାରୁନି, ତାଙ୍କର ଯେଉଁ ମେକର୍ମାନଙ୍କୁ ତ ଏତିକି ରିକ୍ୱେଷ୍ଟ କରୁଛି, ତ ଯଦି ଆପଣ କିଛି ଗୋଟେ ନୂଆ ମୁଭି ଆସୁଛି ତ ତାକୁ ସବ୍ ଟାଇଟେଲ୍ କରନ୍ତୁ, କାହିଁକି ସବ୍ ଟାଇଟେଲ୍ରେ ଲୋକମାନେ ବୁଝିପାରିବେ ଟିକେ, ତ ଏଇଟା ଟିକେ ଭଲ ଲାଗିବ। କିନ୍ତୁ ମୁଁ ଏତେ ଲୋକ, ବହୁତ ସାରା ଲୋକ ବି ରିଭ୍ୟୁ କରି କହୁଛନ୍ତି ସବ୍ ଟାଇଟେଲ୍ ରଖୁନାହାନ୍ତି। ତ ମୁଁ ରିକ୍ୱେଷ୍ଟ କରୁଛି ତ ମୁଭି ମେକରକୁ ତ ଟିକେ ଆଉ କିଛି ସମୟ ଟିକେ ଟାଇମ୍ ଦିଅନ୍ତୁ, ମାନେ ତାର ସବ୍ ଟାଇଟେଲ୍ ପାଇଁ, କାରଣ ସବ୍ ଟାଇଟେଲ୍ ହେଲେ ସମସ୍ତ ପାଇଁ ଟିକେ ବେଟର୍, ସମସ୍ତଙ୍କ ପାଇଁ ଭଲ ହେବ।
ତ ଏଇଟା ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ତ ପ୍ଲିଜ୍ ଯେଉଁ ମୁଭି ମେକର ମାନେ ଯେଉଁ ମୁଭି ଯେତେବେଳେ ରିଲିଜ୍ କରିବା ପୂର୍ବରୁ ଟିକେ ସବଟାଇଟଲ୍ ଉପରେ ଟିକେ କାମ କରନ୍ତୁ। ତ ବାସ୍ ଏତିକି ଥିଲା ଭିଡ଼ିଓ। ଦେଖା ହେବ ଆଉ ଗୋଟେ ନ୍ୟୁ ଅପଡେଟ୍, ମାନେ ନ୍ୟୁ ଅପଡେଟ୍ ଆଉ ନୂଆ ଟ୍ରେଲରରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, କାରଣ ଏଇଟା ମୋର ନୂଆ ଚ୍ୟାନେଲ୍, ଆପଣଙ୍କ ସପୋର୍ଟ ନିହାତି ଦରକାର। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ, ଆପଣ ଏମିତି ନୂଆ ନୂଆ ମୁଭିର ଟ୍ରେଲର ଅପଡେଟ୍ ଆଉ ସବୁକିଛି ଆପଣ ମୋ ଚ୍ୟାନେଲ ମାନେ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ।